ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଉ ଆଜି ଦେଖନ୍ତୁ, ବାପା ନେଇକି ହେଇଛନ୍ତି ଦେଶୀ ମାଛ ଭଜା ହେଉଛି। ଆଉ ମାଛ କ'ଣ ଇଏ ହେଇଛି ମମି?
ଏଇଟା ମାଗୁର।
ମାଗୁର ଏଇଟା।
କଣ ଜାଣି
ଜାଣି ହଉନି, କୋଉ ମାଛ ଭଳିଆ କିନ୍ତୁ ଦେଖା ହଉଛି।
ଏଇଟା
ଜାଣି ହଉନି। ଆଉ ବିଲେଇ ଆସିକି ବସି ପଇଲେ।
ସେ ଖଣ୍ଡ ମୁଣ୍ଡ ଖାଇସାରିଲେ କାଟିକି।
ଆଉ ଏବେ ଭଜା ହବ। ଆଉ କ'ଣ ହବ ଇଏ ବେସର?
ବେସର ହେଇଛି। ଇଏ ପିଆଜ ଅଦା ରସୁଣ ବଟା ହେଇଛି, ଏ ସୋରିଷ, ଲଙ୍କା, ହଳଦୀ।
ଆଉ ରାତିରେ ହବ ପୋଡ଼ ପିଠା। ପୋଡ଼ ପିଠା ପାଇଁ ମମି ସବୁ ଚାଉଳ ଫାଉଳ ପଡ଼ିଯାଇଛି?
ଚାଉଳ ପକେଇ ଦେଇଛି। ଏଠି ସବୁ ନଡ଼ିଆ ଫଡ଼ିଆ ସବୁ ସବୁ ରେଡି ହେଇକି ରଖା ହେଇଛି।
ନଡ଼ିଆଟା ପଡ଼ିବ। ଆଉ ଇଏ ସବୁ କାଜୁ ଫାଜୁ ଆଇଛି। ଏ ବ୍ଲଗ୍ଟା ଯେଉଁ ଆପଣ ଦେଖିବେ ରବିବାର ଦିନ, ସେଥିପାଇଁ ସମସ୍ତଙ୍କୁ ହାପି ରଜ। ରବିବାର ହେଲା ଫାଷ୍ଟ ରଜ। ଆଉ ଆଜି ପୋଡ଼ ପିଠାଟା କଲେ ଆପଣ ରବିବାର କି ତା ପର 3 ଦିନ ଯୋଉ ଦିନ କରିପାରିବେ, ରଜ ଦିନ ନା ମମି?
ହଁ, ଇଏ ତ ରବିବାର ରଜ ତ ତା ପଡ଼ିଯାଉଛି ଫାଷ୍ଟ ରଜ ଭଲ। ଆଉ ସେକେଣ୍ଡ ସୋମବାର ଦିନ ହଉଛି ରଜ ସଂକ୍ରାନ୍ତି।
ହଁ, ମାଛଟା ଭଜା ଚାଲିଛି। ଏଇଟା କୋଉ ମାଛ ଜାଣିବନି, କୋଉ ଭଳିଆ ଦେଖାଯାଉଛି କିନ୍ତୁ କୋଉ ବି ନୁହଁ ନା ମହି?
ନାଇଁ, କୋଉ ଜାଣି ହଉନି। ଏଇଟା କିନ୍ତୁ ମାଗୁର।
ହଁ, ଏଇଟା ତ
ଆକୁ ଅଳ୍ପ ଭଜା ରଖିଦେବା, ଆକୁ ମିଶେଇକି ତରକାରୀ କରିଦେବା ଆଉ ବେସର।
ଆପଣ ଯଦି ମର୍ଣ୍ଣିଂରେ ଗୋଟେ ହେଲ୍ଦି ଆଇଟମ୍ କ'ଣ ଖାଇବାକୁ ଚାହୁଁଛନ୍ତି, ଦେଖନ୍ତୁ, ସବୁଠୁ ବଢ଼ିଆ ଅପସନ୍ ହେଲା ଏବେ ତ ଆମ୍ବ ସିଜନ୍। ଏଇଟା ଆମ୍ବ ଦେଖନ୍ତୁ, ଆମ୍ବଟାକୁ ରସ ତାର କଢ଼ା ହେଇଯାଇଛି। ଆଉ ଇଏ ହେଲା ଆମର ସବ୍ଜା ସିଡ଼୍, ଚିଆ ସିଡ଼୍ ନୁହଁ, ଏଇଟା ସବ୍ଜା ସିଡ଼୍। ଆକୁ ପାଣିରେ ଟିକେ ପକେଇଦେବେ 2-3 ଘଣ୍ଟା, ଦିନକୁ ଆଗରୁ ବି ପକେଇଦେବେ, ବଢ଼ିଆ। ଆକୁ ଦେଖନ୍ତୁ, ମିକ୍ସ କରିକି ଖାଇବେ, ମାନେ ବଢ଼ିଆ ଲାଗିବ। ଆଉ ସବୁ ପ୍ରକାର କମ୍ବିନେସନ୍ ଅଛି, ଦହିରେ ପକେଇକି ଖାଇଲେ ଆହୁରି ବଢ଼ିଆ। ଆଉ ମୁଁ ଏଇଟା ଆମ୍ବ ଏଇନା ସିଜନ୍ ଚାଲିଛି, ଆମ୍ବରେ ଗୋଟେ ପୁଡ଼ିଂ ଭଳିଆ ଟିକେ କରିଦେବା, ଖାଇବା। ଫ୍ଲେଭରଟା କହୁଛି କେମିତି ଲାଗୁଛି। ମିଠା ଆମ୍ବ ଆଉ ଯେଉଁ ପୁରା ଜେଲି ଭଳିଆ ଲାଗୁଛି, ପୁଡ଼ିଂଟା ବଢ଼ିଆ ଲାଗୁଛି। ଆଉ ସବ୍ଜା ସିଡ଼୍ର ସବୁଠୁ ମେନ୍ କଥା ହେଲା ପାଣି ଅବଜର୍ଭ କରିକି ରଖିଥାଏ। ଆଉ ଆକୁ ପିଇଲେ ଇଏ ପେଟ ଫେଟ ଗରମ ଆଉ ହେବାର ନାହିଁ। ପୁରା ଗୋଟେ ଦିନ ଏଇନା ମାନେ ପେଟ ଗରମ ହେବନି, କିଛି ନାହିଁ, ବଢ଼ିଆ। ବେସରଟା ରେଡ଼ି ହେଇଗଲେ ଏଥର ବେସରରେ ପଡ଼ିବ ମାଛ। ଆଉ ଏଇଠି ଆମ୍ବୁଲ ଚକଡ଼ା ହେଇକି ରଖା ହେଇଛି, ଆମ୍ବୁଲ ରସ ଟିକେ ପଡ଼ିବ।
ଟମାଟୋ ଗୋଟେ ପଡ଼ିଛି, ଖଟାଟା ପକେଇଲେ ଖଟାଳିଆ ଲାଗିବ ବେସରଟା।
ଦେଶୀ ମାଛକୁ ଆମ୍ବୁଲଟା ପଡ଼ିଲେ ବଢ଼ିଆ ଲାଗିବ। ତରକାରୀଟା ପୁରା ରେଡ଼ି, ଦେଖନ୍ତୁ ବଢ଼ିଆ ଦେଖାଯାଉଛି। ଆଉ ମୁଁ ଏବେ ଖାଇବିନି, କାହିଁକିନା ସେଇ ଯେଉଁ ସବ୍ଜା ସିଡ଼୍କୁ ଆମ୍ବ ଖାଇ ଦେଇଥିଲି, ପେଟ ପୁରା ଫୁଲ ଫୁଲ ଲାଗୁଛି। ଆଉ ଟିକେ ପରେ ଖାଇବି। ଆଉ ଶୁଭମର ଏବେ ବଢ଼ା ହେଉଛି, ସେ ଖାଇବ, ଟେଷ୍ଟ କରି କହିବ କେମିତି କ'ଣ ହେଇଛି। ଆଉ ଟେଷ୍ଟ କରିକି କହ କେମିତି ହେଇଛି।
ଭଲ ଲାଗୁଛି।
ଭଲ ଲାଗୁଛି? ମାଛ ଖା।
ମାଗୁର ମାଛଟା।
ସେ ମାଗୁର ମାଛଟା ତ ବଢ଼ିଆ ଲାଗେ।
କୋଉଟା ଏଇଟା?
ନାଇଁ, ସେଇଟା ନା ଯୋଉଟା କଟା ପିସ୍।
ହଁ, ଇଏ ମାଗୁର। ଇଏ ଭଜା ମାଗୁର ଥାଳିରେ।
ଓ, ଏଇଟା ମାଗୁରଟା?
ହଁ।
ଓ, ତା ଲାଞ୍ଜ ପିସ୍ଟା ନା?
ଭଲ ଲାଗୁଛି।
ଭଲ ଲାଗୁଛି। ସେତେବେଳୁ ଖାଇଥିଲିନି, ଏବେ ଯାଉଛି ଖାଇବି। ଆଉ ମମି ବି ଖାଇନି, ମମି ଖାଉଛି। ଆଉ ଦେଖନ୍ତୁ, ମାଛ ଭଜା, ମାଛ ତରକାରୀ, ଆମ୍ବ। ଟେଷ୍ଟ କରିବା, ଦେଖିବା କେମିତି କ'ଣ ହେଇଛି। ବଢ଼ିଆ ହେଇଛି ବେସରଟା। ଆମର ଏଇଟା ହେଲା ମାଛ ଭଜା। ଦେଖନ୍ତୁ ମାଛଟା କେମିତି ହେଇଛି। ଏଇଟା ମାଗୁର ମାଛଟା ବଢ଼ିଆ ଲାଗୁଛି। କେମିତି ହେଇଛି?
ଏ ମାଛଟା, ମାଗୁର ମାଛଟା ବଢ଼ିଆ ଟେଷ୍ଟ। ଏଇଟା ତ କୋଉ ମାଛ, କିନ୍ତୁ ବଢ଼ିଆ ଲାଗୁଛି ବେସରଟା। ଖଟା ପଡ଼ିକି ଯୋଉ ହେଇଛି ତ ବଢ଼ିଆ ଲାଗୁଛି।
ଆଉ ଏଇଟା କି ମାଛ ଜାଣି ହଉନି, ବଢ଼ିଆ ଲାଗୁଛି ଏଇଟା ବି ନା?
ମାଛ, ଦେଶୀ ମାଛ ଦିଟାକ ତ ବଢ଼ିଆ ହେଇଛି।
ଏଇଟା ଦେଖନ୍ତୁ, କଣ୍ଟା ପୁରା ଅଲଗା ହେଇଯାଉଛି। ସବୁ ବଢ଼ିଆ ହେଇଛି, ଝୋଳଟା ବି ବଢ଼ିଆ, ଆମ୍ବୁଲ ଯୋଉ ପଡ଼ିଛି ଦେଶୀ ମାଛକୁ। ଆଉ
ଟିକେ ଝୋଳରେ ଖାଇଦବ ନା, ଯେମିତି ହେଇଛି। ଝୋଳ ଖାଲି ଆଳୁ ଚକଟି ଦବ, ଝୋଳ ଖାଇଯିବ, ମାଛ ନ ଖାଇବ।
ଆଉ ଆମ୍ବ ଟେଷ୍ଟ କରିବା। ସନ୍ଧ୍ୟାବେଳ ହେଲେ ଆଉ ମମି ଏଇଠି କରୁଛି ପୋଡ଼ ପିଠା। ଦେଖନ୍ତୁ, ଏଇଟା କ'ଣ ହେଉଛି?
ଗୁଡ଼, ଗୁଡ଼ ଏଇନା ସବୁ ପଡ଼ିବ ଏଗୁଡ଼ା।
ଗୁଡ଼କୁ ମେଲ୍ଟ କରାହେଉଛି।
ହଁ, ମେଲ୍ଟ ହେଲା, ଏଇନା ସବୁ ପଡ଼ିବ, ଜନ୍ତା ହେବ। ସେଇଠି ବଟା ହେଇକି ଅଛି।
ଏଗୁଡ଼ା କ'ଣ କ'ଣ ଅଛି? ନଡ଼ିଆ, ଅଦା, କାଜୁ ଆଉ କ'ଣ?
ଇଏ ଦେଖ, ଇଏ ହେଉଛି ନଡ଼ିଆ, ତେଜପତ୍ର, ବାଦାମ, ଅଦା, ପାନମଧୁରୀ, ଗୁଜୁରାତି ଆଉ ଗାଈ ଘିଅ ଦିଆ।
ନଡ଼ିଆଟା ପଇଲା।
ତେଜପତ୍ର, ଅଦା।
ଅଦା।
ଇଏ ହେଉଛି ଗୁଜୁରାତି, ପାନମଧୁରୀ। ଇଏ ଉପରେ ଦିଆହବ, ଇଏ ରହିଛି।
ହଁ, ଇଏ ଉପରେ ଦିଆହବ ଆଉ।
ଆଉ ଇଏ ହେଉଛି ଗାଈ ଘିଅ, ଇଏ ଜନ୍ତାରେ ବାସ୍ନାଟା ହବ, ପତ୍ରରେ ଦିଆହବ।
ଦେଶୀ ଘିଅ।
ହଁ।
ଇଏ ଟିକେ ନାକୁ ଫୁଟିଗଲା ପରେ କ'ଣ ହବ?
ଫୁଟିଲେ ଚୁନା ଦିଆ ହେଇକି ଜନ୍ତା ହବ।
ଗୁଡ଼ଟା ବଢ଼ିଆ କରି ଫୁଟିଗଲେ ଏଥର ଦିଆହବ ଏଇଟା କ'ଣ? ଚାଉଳ ବଟା ଆଉ କ'ଣ?
ଚାଉଳ ବଟା, ସୁଜି ଟିକେ ପଡ଼ିଛି ଆଉ।
ଚାଉଳ ବଟାକୁ ସୁଜି, ଏଟାକୁ ଭଲ କରି ଜନ୍ତା ହବ ଆଉ ନା?
ଆସ୍ତେ ଆସ୍ତେ ଇଏ ହେଲା ଯାଏ କରିବ।
ଚାଉଳ ଗୁଡ଼ ଯୋଉ ଜନ୍ତା ହଉଥିଲା ସଇଲା। ଦେଖନ୍ତୁ, ଏଇଭଳିଆ ପତ୍ର ଦିଆ ହେଇଯିବ କଡ଼େଇରେ।
ଗାଈ ଘିଅ ମାରିଦବ, ବାସ୍ନା ହବ ଯୋଉ।
ହଁ, ତଳଟା ଆଉ ଲାଗିବନି ଆଉ ବାସ୍ନା ବି ହବ ନା?
ଲାଗିବନି, ବାସ୍ନାଟା, ହଁ।
ଆଉ ଏଇଟା ହେଲା ଜନ୍ତାଟା ରେଡି ହେଇଯାଇଛି। ବେଶୀ ଗରମ ନୁହଁ, ବେଶୀ ଥଣ୍ଡା ନୁହଁ ନା? ତାପରେ ଏଥିରେ ଦିଆହବ। ଏ ଯୋଉ ବାଦାମ ଅଙ୍ଗା ଉପରେ ଦିଆହବ ନା ତଳେ ଦିଆହବ?
ନାଇଁ, ଉପରେ, ତଳେ ପଡ଼ିଯିବ ନା ପତ୍ର ପଡ଼ିଗଲେ।
ହୁଁ ହୁଁ
ଉପରେ ଦିଆହବ।
ସାଇଜ ଆଉ। ଏମିତି ଭଲ ଲାଗୁଛି ନା?
ଗିନା ନେଇଗଲେ ଟିକେ ପାଣି ହାତ ମାରିଦେଲେ ହେଇଗଲା। ଘିଅ ତଳେ ପତ୍ରରେ ଲାଗିଛି ଆଉ ଜନ୍ତାରେ ଘିଅ ପଡ଼ିଥିଲା, ଏ ଘିଅ ଆଉ ଏଇ ଉପରେ ଟିକେ ବାସ୍ନା ପାଇଁ ଆଉ।
ବାଦାମ ହଙ୍ଗା ବଢ଼ିଆ କରି ଦିଆ ହେଇଗଲା। ଏଥର କ'ଣ ହବ ମମି?
ଏ ପତ୍ର ପଡ଼ିବ, କାହିଁକି ଏଇ ଯୋଉ ଘୋଡ଼ଣୀଟା ଘୋଡ଼ିଆ ହବନି କି?
ହୁଁ ହୁଁ
ଘୋଡ଼ଣୀ ଘୋଡ଼େଇଲେ ଡାଇରେକ୍ଟ କ'ଣ ପାଣିଟା ପିଠାରେ ପଡ଼ିଲା ନା ଇଏ ହେଇଯିବ। ଏ ପତ୍ର ଉପରେ ପଡ଼ିଲା ଗଲା, ପତ୍ର ଉପରେ ସେଇଟା ଇଏ ରହିଲା, ପିଠାଟା ହବ ପତ୍ର ଉପରେ ଆଉ ପାଣି ଡାଇରେକ୍ଟ,
ନହେଲେ ଏଇ ଯୋଉ ପାଣିଟା ଇଏ ମଏଶ୍ଚର ହେଇକି ଉପରେ ପଡ଼ିବ ନା?
ହଁ।
ଇଣ୍ଡକ୍ସନରେ ବସିଲା। ଇଏ କେତେବେଳେ ଯାହା ଲାଗିବ?
ଇଏ 30 ମିନିଟ୍, 35 ମିନିଟ୍ ଲାଗିବ, ଆସ୍ତେ ଆସ୍ତେ ଦିଆହବ।
ଅଧିକା ଅଧିକା ଲାଗିପାରେ ନା?
40 ମିନିଟ୍ ପରେ ହବ ପଛକ କମିବନି, କାହିଁକି ନା ଜୋର ଦେଲେ, ନାଇଁ ନାଇଁ, ସେ କଥା ନୁହଁ, ଜୋର ଦେଲେ ଭିତର ହବନି, ଉପର ତଳ ପୋଡ଼ିଯିବ।
କାହିଁକି ନା
ଆସ୍ତେ ଆସ୍ତେ ହେଲେ ଭିତର ଉପର ହେଇକିରି ହବ।
ଚୁଲିଟା କ'ଣ ନିଆଁ ଅଙ୍ଗାର ଦି ସାଇଡ୍ ଦିଆ ହୁଏ।
ଏଇଟା ପୁରା ଆସ୍ତେ ଦିଆ ହେଇକି ହବ। 40 45 ମିନିଟ୍ ବି ହେଇପାରେ।
ପିଠାଟା ହେଇଗଲେ, ବାସ୍ନା ବି ହେଲେ, ଦେଖିବା ହେଲେଇ ନା ନାଇଁ। ଦେଖିଲୁ ହେଇଛି ନା ନାଇଁ? ଆଉ ଟିକେ ହବ ନା? କେତେ ମିନିଟ୍ ଯାହେଲେ ବସିଲେ?
45 ମିନିଟ୍।
45 ମିନିଟ୍ ନା?
ପୁରା ଦେଖୁନ, ଇଏରେ ଦିଆ ହେଇଛି ତ।
100ରେ ଦିଆ ହେଇଛି।
ହଁ।
ପୁରା ସ୍ଲୋ ସ୍ଲୋ ହଉଛି ଆଉ ନା?
କାହିଁକି ନା ତଳ ଯଦି ଜୋର ଦେଇଦବ ତଳ ପୋଡ଼ିଯିବ, ଭିତର ହବନି, କଞ୍ଚା ପୁରା, ସିଝିବନି।
ସିଝିଦବନି।
ଏଇଟା 100ରେ ଦେଲେ ଆସ୍ତେ ଆସ୍ତେ କିରି ହଉ ପଛ ଘଣ୍ଟାଏ।
ଇଏ ତାପରେ କଢା ହେଇକି କେତେବେଳକୁ କଢା ହବ ଯାଇକି ତା ଦେହରୁ?
ଆଉ 5 ମିନିଟ୍, ଆଉ 5 ମିନିଟ୍।
ନାଇଁ ନାଇଁ, ମାନେ ତା ଦେହରୁ ବାହାରିବ।
ସେଇଟା କଣ ଥଣ୍ଡା ହେଲେ ଭଲ। ଆମେ ତ ଲୋକ ରାତିରେ କରି ସକାଳେ ଖାଉଛନ୍ତି। ଆମର ଏବେ ହେଲା, ଆଉ ଘଣ୍ଟା 2 ଘଣ୍ଟା ପରେ କାଢିବା ଆଉ।
ନହେଲେ ବାହାରିବନି, ଭାଙ୍ଗିଯିବ ନା?
ଭାଙ୍ଗିଯିବ। ଯେତେ ଥଣ୍ଡା ହବ ପିଠାଟା ସେତେ ଭଲ।
ଏଇଠି ଦେଖନ୍ତୁ, ଖୋଲିଲୁ, ବଢ଼ିଆ ଦେଖାଯାଉଛି ନା? ଘଣ୍ଟେ ରଖିଦେଲେ ବଢ଼ିଆ କରି ବାହାରିବ ନା, ଥଣ୍ଡା ହେଇଗଲେ ହେଇଯିବ। ପୋଡ଼ ପିଠାଟା ଟିକେ ନାକୁ ନ ପୋଡ଼ିଲେ ବି ବାସ୍ନାଟା ଭଲ ଲାଗିବ ନା?
ଆଉ ଖଲି ପତ୍ର, ଶାଳ ପତ୍ର ଦେଇଥିଲା ଆହୁରି ଭଲ ହେଇଥାନ୍ତା ନା?
ପୁରା ଆହୁରି ଫ୍ଲେଭରଟା ଆସିଥାନ୍ତା।
ଲାଗିଛି, ଉଡ଼ିକି ଲାଗିଯାଇଛି ନା ନାଇଁ?
ଶାଳ ପତ୍ରଟା ହେଲା ଆହୁରି ଇଜିରେ ବାହାରିଥାନ୍ତା ନା? ଏଥର ଲାଗିଯାଇଛି ଆଉ କଠାକୁ।
ସେ ଖାଇଲା ବେଳେ ଇଏ ହେଇଯିବ।
କାଟିଦେଲେ ସାଇଜ। ଏଥର କାଟ, କେକ୍ ଭଳିଆ କଟା ହବ ଆଉ ନା? ପିସ୍ ପିସ୍। ମଝିଟା ବୋଧେ ଆଉ ଟିକେ ହେଇଥାନ୍ତା ନା?
ଠିକ ଅଛି।
ଠିକ ଅଛି, ଜନ୍ତାଟା ତ ହେଇଥିଲା କଣ।
ଥଣ୍ଡା ହେଲେ ବଢିଆ ହବ। ଏଇ ତଥାପି ଗରମ ପୁରା ଅଛି।
ହଁ ବା, ବାମ୍ଫ ଅଛି। ବଢିଆ ଅଛି ନା? ମାନେ ଘଣ୍ଟେ ରହିଲା ନା, ବାମ୍ଫଟା ମାନେ ଇଏ ଭିତରେ କେକ୍ କହୁଛି, ଇଏ ଭିତରେ ପିଠା ଭିତରେ ପୁରା ରହିଯାଇଛି ଆଉ ନା। ଦେଖନ୍ତୁ, କାଜୁ ଫାଜୁ ପୁରା ବଢ଼ିଆ ଭାବରେ ହେଇଛି। ଖାଲି ଚୁଲିରେ ହେଇଥିଲେ ଉପରେ ଟିକେ ନାକୁ ଦିଆ ହେଇଯାଇଥାନ୍ତା, ରେଡି ହେଇଥାନ୍ତା ନା?
ଏମିତି ହେଇଥାନ୍ତା। କେମିତି କହିଲୁ? ଆକୁ ଯଦି ତ କହୁନୁ କି ଏଇଟା ଏମିତି ବାଦାମ ପଡିଛି ବୋଲି, ନହେଲେ ଆକୁ ଏ ଯୋଉ କଡେଇରୁ ନଉଟେଇଲେ ସେଇଆକୁ ଏପଟିଆ ନଉଟେଇ ଦେଇଥାନ୍ତା, ଭିତର ପଟିଆ। ନଉଟେଇ କାଇଁ ଏମିତି ଭଲ।
ସେଇଭଳିଆ। ହଉ, ଗୋଟେ ବେଶୀ ଟେଷ୍ଟ କରେ। ପତ୍ରଟା ପୁରା ଲାଗିଯାଇଛି, ଖାଇଲେ ଛାଡ଼ିଯିବ ନା? ବଢ଼ିଆ ହେଇଛି। ନଡ଼ିଆ, କାଜୁ, ପାନ ମଧୁରୀ ଆଉ ଚିନି ତ ପଡ଼ିନି, ପଡ଼ିଛି କ'ଣ?
ଗୁଡ଼।
ଗୁଡ଼ରେ ହେଇଛି, ବଢ଼ିଆ ଲାଗୁଛି। ଆଉ ନରମ, କଞ୍ଚା ବି ନାହିଁ, ସବୁ ସିଝି ଯାଇଛି।
ଆଉ ଇଏ ଯୋଉ ଗରମ ଶୁଣ
ହଁ, ଆଉ ଗୋଟେ ଜିନିଷ ଗୁଜୁରାତି ପଡ଼ିଛି, ଗୁଜୁରାତି ଫ୍ଲେଭରଟା ବଢ଼ିଆ ଲାଗୁଛି।
ପାନ ମଧୁରୀ ପଡିଛି, ଗୁଜୁରାତି ପଡିଛି, ହଁ, ଗାଈ ଘିଅ ପଡିଛି, ଏସବୁ। ଆଉ ଇଏ ଯୋଉ ଗରମ ଅଛି, ଟିକେ ନରମ ଲାଗୁଛି, ଟିକେ ରହିଗଲା ମାନେ ଆହୁରି ପୁରା ଇଏ ହେଇଯିବ।
ହ୍ୟାଲୋ। ବଢ଼ିଆ।
ପୁରା ଠିକ ଗଳା।
ଆଉ ଖାଲି ଟିକେ ରହିଗଲେ ତଥାପି ନରମ ହେଇଛି, ଯେମିତି ପୁରା ହବା କଥା ପିଠାଟା ହେଇଛି ନା। ତଳଟା ଆହୁରି ଇଏ ଲାଗୁଛି, କ୍ରିସ୍ପି ଭଳିଆ ଲାଗୁଛି ନା? ପତ୍ରଟା ଛାଡ଼ିଗଲେ ବଢ଼ିଆ ହବ ଏଇଠି।
ଏଇଟା ତ ଛଡେଇ ଖାଇବା ବଢିଆ ଲାଗିବ।
ତଳଟା ବଢ଼ିଆ ଲାଗୁଛି, ଯୋଉ ପୋଡ଼ା ସ୍ମୋକି ଫ୍ଲେଭରଟା ହଉଛି, ବଢ଼ିଆ ଲାଗୁଛି। ପୋଡ଼ ପିଠାଟା ଆକ୍ଚୁଆଲି ରାତିରେ ରହିକି ସକାଳେ ଖାଆନ୍ତି ନା?
ସକାଳେ ଖାଆନ୍ତି। ଆଉ ଏଇ କଦଳୀ ପତ୍ର ଜାଗାରେ ଶାଳ ପତ୍ରରେ ହେଇଥାନ୍ତା, ଶାଳ ପତ୍ରଟା ରହିଥିଲେ ସେ ବାସ୍ନା ଟିକେ ହେଇଥାନ୍ତା, କିନ୍ତୁ ଯେମିତି ଭଲ ଲାଗୁଛି।
ଓ ହଉ, ଏଇଭଳିଆ ଟ୍ରାଏ କରିବେ। ରଜ ଦିନ ଏଇ ଭିଡ଼ିଓଟା ଦେଖିବେ, ତାପରେ ତ ଆହୁରି 2 ଦିନ ରଜ ଥବ ନା, ରଜ ସଂକ୍ରାନ୍ତି ଦିନ କରିକି ଟ୍ରାଏ କରିପାରିବେ। ଆଉ ଯଦି ବ୍ଲଗ୍ଟା ଆଜିର ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।